ଭକୁର ମାଛର ମୁଣ୍ଡଟା ଦେଖ, ଭାକୁର ମାଛର ମୁଣ୍ଡ ସାର୍ ଯେମିତି କୁହନ୍ତି, ଦେଖ ମୁଣ୍ଡଟା ଦେଖ। ଏ ମୁଣ୍ଡଟା ଖାଲି ହବ 250 ଖଣ୍ଡ। ଛାଡ଼ଖାଇ ସ୍ପେଶାଲ ଉଠିଲା ଆଜି ଭାକୁର ମାଛ ୱିଥ୍ ଚିଙ୍ଗୁଡ଼ି। ଦେଖିଲି ଦେଖେ, ଉପରକୁ ଦେଖେ, ଟେକିନି ଦେଖେ, ଦେଖିଲି ଦେଖେ। ନମସ୍କାର friends, Jay Jagannath. Welcome to a new vlog. And ସକାଳୁ ସକାଳୁ ସୂର୍ଯ୍ୟ ପୁରା ଆସିଲାଣି ଆଜି। ଆଣ୍ଡ ଗାଇଜ୍, ଆଜି ଟିକେ ସବୁଦିନ ଅପେକ୍ଷା ଆଜି ଟିକେ ଶୀତ କମ୍ ଅଛି, ଟିକେ କମ୍ ଅଛି, ବେଶୀ ନାହିଁ, ଜଷ୍ଟ ଟିକେ ଆଜି ଶୀତ କମ୍ ଅଛି। ବାକି ଦେଖିପାରୁଥିବେ ସକାଳୁ ସକାଳୁ ପାଗ ପୁରା ଏମିତି। ଆଣ୍ଡ ଆଜି ହେଉଛି ଗାଇଜ୍, ଆଜି ହେଉଛି ଛାଡ଼ଖାଇ, ମାନେ କାର୍ତ୍ତିକ ପୂର୍ଣ୍ଣିମା ଯିବାର ଆଜି ହେଉଛି, ଆଜି କି ବାର? ଶୁକ୍ରବାର। ଆଜି ହେଉଛି ଛାଡ଼ଖାଇ। କାର୍ତ୍ତିକ ପୂର୍ଣ୍ଣିମା ଗଲାଣି ବୁଧବାରଠୁ, କିନ୍ତୁ ମଝିରେ ପଡ଼ିଗଲା ଗୁରୁବାର, ତ ସେଥିପାଇଁ ଗୁରୁବାର ଦିନ ଛାଡ଼ଖାଇ ହେଇନଥିଲା। ତ ଆଜି ହେଉଛି ଛାଡ଼ଖାଇ। ଆଣ୍ଡ ଛାଡ଼ଖାଇରେ ଆପଣମାନେ କ'ଣ ଖାଇବେ କ'ଣ ନାହିଁ ତଳେ କମେଣ୍ଟ କରି କୁହନ୍ତୁ, କାହାକୁ କ'ଣ ଖାଇବା ପାଇଁ ପସନ୍ଦ। ଦେଖିବା ଆମର ଛାଡ଼ଖାଇରେ ଆଜି କ'ଣ ହେଉଛି, ସକାଳୁ ସକାଳୁ କ'ଣ ନ ହେଉଛି ସେଇଟା ତ ଆଗକୁ ଦେଖିବା। କିନ୍ତୁ ବର୍ତ୍ତମାନ ଯିବା ଟିକେ ଚା ପିଇଦେବା। ସୋ ଗାଇଜ୍, ଫାଇନାଲି ଆସିଗଲା ଆମର ଗରମା ଗରମ ଚା। ତ ଚାଲ ଚା ପିଇ ଦେଇକି ଆଜିର ଛାଡ଼ଖାଇକି ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ହେବ। ତ ମୋତେ ତ ଚିକେନ୍ ଖାଇବା ପସନ୍ଦ ନାହିଁ କି ଆମ ଘରେ କାହାକୁ ଚିକେନ୍ ଖାଇବା ପସନ୍ଦ ନାହିଁ, ତ ହୋପଫୁଲି ମାଛ ହିଁ ଆସିବ ମୋତେ ଲାଗୁଛି। ତ ବାବା ଯାଇଛନ୍ତି ମାର୍କେଟ, ତ ଦେଖିବା କ'ଣ ଆଣିକି ଆସୁଛନ୍ତି ଆଉ ଛାଡ଼ଖାଇ କେମିତି କ'ଣ ହେଉଛି। ଆଜିର ଭିଡ଼ିଓଟା ସ୍ପେଶାଲି ହେବ ଛାଡ଼ଖାଇ ଉପରେ, ମାନେ ଆଇଁଷ ଉପରେ। ତ ଭାଇ, ଯେଉଁମାନେ ଭେଜିଟେରିଆନ୍ ଅଛ ତ ସେମାନେ ଭିଡ଼ିଓକୁ ନ ଦେଖିପାର। ସକାଳୁ ସକାଳୁ ଶୀତ ପାଗରେ ଚା ଟିକେ, ଓହୋ, ପୁରା ମେଡ଼ିସିନ ପା। ମାନେ କ'ଣ ଯେମିତି ମେଡ଼ିସିନ କାମ କରେନି ଦେହ ଖରାପ ଥିଲେ, ଯେମିତି ମେଡ଼ିସିନ ଖାଇଲେ କାମ କରେ ବଡି ଠିକ୍ଠାକ୍, ତ ସେଇଭଳିଆ ଶୀତ ପାଗକୁ ଚା ହେଉଛି ମେଡ଼ିସିନ। ପୁରା ଶାନ୍ତି। ଆଜି ଲକି ସେପଟେ ଉଠିକି ଟ୍ୟୁସନ୍ ତାର ଷ୍ଟାର୍ଟ ହେଇଗଲାଣି। ତା ଦିଦି ଆସିଗଲେ, ସକାଳୁ ସକାଳୁ ପୁରା ଆସିଯାଉଛନ୍ତି। ତ ବର୍ତ୍ତମାନ ଟାଇମ୍ ପାଖାପାଖି 7ଟା ହେବ। ତ ତାର ଟ୍ୟୁସନ୍ ସେପଟେ ଷ୍ଟାର୍ଟ ହେଇଗଲାଣି, ସେ ଟ୍ୟୁସନ୍ ହେଉଛି। ଆଣ୍ଡ ମୁଁ ଏପଟେ ଭାବିଲି ଚାଲ ଟିକେ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେବା, କାହିଁକିନା ସକାଳୁ ଯଦି ବ୍ଲଗ୍ ଷ୍ଟାର୍ଟ ନ କରିବୁ ନା ତ ଦିନଟା ଭଲ ଲାଗିବନି। ମାନେ ଗୋଟେ ଜିନିଷ ରେଗୁଲାର ତୁମେ ବନଉଛ ନା, ଯଦି ନ କରିବ ତ ବିଲକୁଲ ବି ଭଲ ଲାଗିବନି। ତ ସେଥିପାଇଁ ସକାଳୁ ସକାଳୁ ବ୍ଲଗ୍ଟା ମୁଁ ଏପଟେ ଷ୍ଟାର୍ଟ କରିଦେଲି। ଆଣ୍ଡ ଗାଇଜ୍, ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖୁଛି, ଏଇ ଯେଉଁ ଗଛଟା ଆମର ଲାଗିଥିଲା, ଖାଲି ଗୋଟେ ଡାଳ ପୋତା ହେଇଥିଲା, ତ ସେଥିରେ ଏବେ ଆସିଗଲାଣି ଆମର ସବୁ ଇଏ, ଏଇଟା କ'ଣ କୁହନ୍ତି, ପତ୍ର ସବୁ ଆସିଗଲାଣି। ଦେଖ, ଏଇଟା ଗୋଟେ ପତ୍ର ଆସିଛି, ଏଇଟା ଗୋଟେ ଆସିଛି, ଇଏ ଆସିଛି। ଆଣ୍ଡ ଏଇଠି ଗୋଟେ ଛୋଟ କଢ଼ ବି ହେଇଛି, ଦେଖ, ଗୋଲାପ କଢ଼ ଗୋଟେ ଛୋଟିଆଟେ, ଦେଖିଲ ତ? ଏଇଟା ଗୋଟେ ବଞ୍ଚିଗଲା ଗଛଟା। ଆଣ୍ଡ ଏ ଗଛଟା ବି ଦେଖ, ଏଇଟା ଏ ବଢ଼ିଆ ପୁରା ଝଙ୍କାଳିଆ ହେଇଯାଇଛି। ସବୁ ହେଉଛି ଏଇ ଗଛରୁ, ମାନେ ଏଇ ଗଛରୁ ସବୁ ଡାଳ ଫାଳ କଟା ହେଇକି ଏସବୁ ହେଇଛନ୍ତି। ଏ ବି ହେଇଛି ଆଣ୍ଡ ଇଏ ବି ହେଇଛି, ସବୁ ଏଇ ଗଛରୁ। ଦେଖ, ଏଇ ଯେଉଁ ଡାଳ ସବୁ କଟା ହେଇଛି ନା, ଏଇ ଡାଳ ସବୁ ଏଇ ଗଛରୁ କଟା ହେଇଛି, ଏଇ ଗଛରୁ କଟା ହେଇକି ଏସବୁ ହେଇଛି। ଏପଟେ ବାଡ଼ି ପୁରା ଶୁଖିଲା ଶୁଖିଲା ହେଇଯାଇଛି, ବର୍ଷା ଛାଡ଼ିଗଲା ନା 4-5 ଦିନ ହେଲାଣି, ଆଣ୍ଡ ଖରା ବି ଜୋରସୋର ହେଉଛି। ତ ବାଡ଼ି ପୁରା ଶୁଖିଲା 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 ବୋଲି କିଛି ତ ନାହିଁ ସେମିତି, ବାଇଗଣ ଗଛ କେତେଟା ଅଛି ଆଉ ଲଙ୍କା ଗଛ କେତେଟା। ତ ଆଜି ତାକୁ ଟିକେ ପାଣି ଦେଇଦେବା ସକାଳୁ ସକାଳୁ। ବାସ୍, ପାଣି ଟିକେ ଦେଇଦେଲେ ଇଏ ଟିକେ ଠିକ୍ଠାକ୍ ଯାହା ଗୋଟେ ଦୁଇଟା ଯାହା ଫଳୁଛି ନା, ଡେଲି ଡେଲି ଯେଉଁ ଗୋଟେ ଦୁଇଟା ଫଳୁଛି, ତ ସେତିକି ତ କାମରେ ଆସୁଛି, ଯାହା ହେଲେ ଗୋଟେ ଦୁଇଟା ବି କାମରେ ଆସିବ। ଆଣ୍ଡ ଏପଟେ ଆମ କଦଳୀ ଗଛ, ଏପଟେ ପୋଇ ଯେଉଁଟା ମଞ୍ଚା ବାଗା ହେଇଥିଲା, ଯାଇକି ଆପଣମାନେ ଦେଖିଥିଲେ, ଭିଡ଼ିଓ ଅଛି, ଯାଇକି ଦେଖିପାରିବେ ଯେଉଁମାନେ ନ ଦେଖିଛନ୍ତି। ଆଉ କୁହ ପଛେ, ଶୀତ ଦିନର ଭାଇ ନେଚର୍ ଆଣ୍ଡ ଶୀତ ଦିନର ଯେଉଁ ଭାଇବ୍ଟା ନା ପୁରା ଅଲଗା ପ୍ରକାର। ଯାହା ବି କୁହ, ଶୀତ ଦିନର ଭାଇବ୍ ପୁରା ଅଲଗା ପ୍ରକାର। ମାନେ ଶୀତ ଦିନ ଆସିବ ମାନେ ତୁମର ଗୋଟେ ଭାଇବ୍ ପୁରା ଅଲଗା ପ୍ରକାର ଆସିବ, ପୁରା ଖୁସି ଖୁସି। ଆଣ୍ଡ ଚାରିଆଡ଼େ ପୁରା ଶୁଖିଲା ଶୁଖିଲା, ସୂର୍ଯ୍ୟ ଟିକେ ଟିକେ ପଡ଼ିଥିବ, ଦେହରେ ବାଜୁଥିବ, ଓହୋ, ସେ ଯେଉଁ ଖୁସି ନା ଆଉ କେଉଁଠି ନାହିଁ। କେବଳ ଶୀତ ଦିନରେ ହିଁ ସେ ଖୁସି କେବଳ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ହଁ, ଶୀତ ଟିକେ ଜୋର ହେବ, ଏ କଥା ମାନୁଛି କି ଶୀତ ଜୋର ହେବ, ମାନେ ବିନା ଜ୍ୟାକେଟ୍ରେ ତୁମେ ଘରୁ ବାହାରି ପାରିବନି, କିନ୍ତୁ ଏଇ ଯେଉଁ ଖୁସି ଟିକେ ନା କେବଳ ଶୀତ ଦିନରେ ହିଁ ମିଳିବ, ଆଉ କେଉଁ ଦିନ ମିଳିବନି। ଫାଇନାଲି ଲକିର ଟ୍ୟୁସନ୍ ସରିଗଲାଣି, ଆଉ ସେ ଆସିକି ଏଠି ଖାଉଛି ଚା ବିସ୍କିଟ୍। ଏଠି ଦେଖ, ଟିକେ ହାଇ କର, ସକାଳୁ ସକାଳୁ ହାଇ କରିଦିଅ। କରିବନି? ହୁଁ, କ'ଣ ସିଆଡ଼େ ମୁହଁ ବୁଲେଇକି ଇଆଡ଼େ ହାତ ହଲଉଛୁ? ଗାଇଜ୍, ଦେଖିବ ତ, ସକାଳୁ ସକାଳୁ ଆସିଗଲା ଆମର ଏଇଟା ମାଛ, ବଡ଼ ମାଛ। ଏଇଟା କି ମାଛ ଲୋ? ରୋହି ନା ଭାକୁର? ଭାକୁର, ଭାକୁର ମାଛ ସକାଳୁ ସକାଳୁ ଏଇଟା ତରକାରୀ ହବ। ଆଉ ଗୋଟେ ଆସିଛି ଦେଖାଉଛି। ଆଣ୍ଡ ତା ସହିତ ଆସିଛି ଆମର ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ହବ ଆମର କ'ଣ ଏଇଟା, କ'ଣ ହବ ଏଇଟା? ଛେଞ୍ଚଡ଼ା। ଚିଙ୍ଗୁଡ଼ିରେ ହବ ଛେଞ୍ଚଡ଼ା ଆଣ୍ଡ ସେ ମାଛ ହବ ଆମର ତରକାରୀ। ସେପଟେ ଭଜା ଚାଲିଛି ଆମର ଭାକୁର ମାଛ, ଏପଟେ ଧୁଆ ଚାଲିଛି ଆମର ଚିଙ୍ଗୁଡ଼ି। ତ ଭାକୁରଟା ବେସିକାଲି ତରକାରୀ ହେବ, କାହିଁକିନା ଚିଙ୍ଗୁଡ଼ି ମୁଁ ଖାଏନି ଏତେ, ମୋତେ ଚିଙ୍ଗୁଡ଼ି ଭଲ ଲାଗେନି, ତ ସେଥିପାଇଁ ଭାକୁର ଆସିଛି ଆମମାନଙ୍କ ପାଇଁ। ଆଣ୍ଡ ଚିଙ୍ଗୁଡ଼ି ଖାଇବେ ବାବା ହେରିକା ସମସ୍ତେ, ତାଙ୍କ ଛେଞ୍ଚଡ଼ା କରି ଖାଇବେ। ଆଉ ତେଲରେ ପଡ଼ିଗଲା ଏବେ ଆମର ମାଛ। ଏଇ ଭାକୁର ମାଛର ମୁଣ୍ଡଟା ଦେଖ, ଭାକୁର ମାଛର ମୁଣ୍ଡ ସାର୍ ଯେମିତି କୁହନ୍ତି, ଦେଖ ମୁଣ୍ଡଟା ଦେଖ। ଏ ମୁଣ୍ଡଟା ଖାଲି ହବ 250 ଖଣ୍ଡ। ହୁଁ? ଆଉ ବାକି ମାଛ ଯାହା ହବ ଗୋଟିଏ ଫାଳେ ମୁଣ୍ଡ ଦେଖ।
ଏଇଟା କଣଟେ?
ଏଇଟା ମୁଣ୍ଡଟା।
ମୁଣ୍ଡଟା?
ହଁ।
ନା ନା।
ସତରେ ଏଇଟା ମୁଣ୍ଡଟା ବା। ନା ନା, କଣ ଏଇଟା ମୋବାଇଲରେ ଛୋଟିଆଟେ ଦେଖାଯାଉଛି, କିନ୍ତୁ ବଡ଼ ମୁଣ୍ଡଟେ।
ଟୋଟାଲ ମାନେ ଦେଖ, ଏଇ ପିସ୍ ଦେଖ କେଡ଼ିକି କେଡ଼ିକି, ଆଣ୍ଡ ଏ ମୁଣ୍ଡଟା ଦେଖ, ଠିକ୍ ଅଛି ନା? ଏଇଭଳିଆ ଦୁଇଟା ପିସ୍ ଗୋଟେ ମୁଣ୍ଡ ହବ। ଦେଖ, ଦେଖିପାରୁଛ ନା? ଭାକୁର ମାଛର ମୁଣ୍ଡ ସାର୍, ବଡ଼ ମୁଣ୍ଡ, ଗୋଟେ ବଡ଼ ମାଛଟେ, କିନ୍ତୁ ପିସ୍ରା ସବୁ ଛୋଟ ଛୋଟ। ଆଉ କ'ଣ କହିବ ତମେ, କି ମାଛ ଖାଇବ, ଚିଙ୍ଗୁଡ଼ି ନା ଭାକୁର? ଭାକୁର। ଚିଙ୍ଗୁଡ଼ି ଖାଇବନି? ହଁ, ଚିଙ୍ଗୁଡ଼ି ଭଲ ଲାଗେନି? ଖାଉନା ନାହିଁ, ଖାଲି ହଁ କି ନା କହ। ଭଲ ଲାଗେନି ଚିଙ୍ଗୁଡ଼ି? ମତେ ଭଲ ଲାଗେ। ହଁ, ଦଳିକି ଖାଉ ଚିଙ୍ଗୁଡ଼ି। ସୋ ଗାଇଜ୍, ଯେଉଁଦିନ ଖାଇବା ପାଇଁ ମନ ହେଇଥିବ ତ ସେଦିନ ଦୋକାନ ବନ୍ଦ ଥିବ। ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା। ଭୋକ ବି ଜୋର ଲାଗିଲାଣି, ତ ଖାଇବା କିଛି ହେଇନଥିଲା। ତ ଯାଇଥିଲି ମାର୍କେଟ, ମୁଁ କହିଲି କଣ ଗଲେ ବାବା ଫୋନ୍ଟା ଛାଡ଼ି ଦେଇକି ପଳେଇଥିଲେ, ତ ଫୋନ୍ଟା ଦେବା ପାଇଁ ନେଇକି ଯାଇଥିଲି, ସେ ପଳେଇଗଲେଣି। ତ ଦେଖିଲି ଆଜି ସେ ଦହିବରା ଦୋକାନଟା ଖୋଲା ଅଛି। ତ ଦେଖ, ଆସିଲା ବେଳକୁ ଦହିବରା ଟିକେ ନେଇକି ପଳେଇଲି। ମାନେ କାଲି ପୁରା ମନ ଥିଲା, ଯାଇଥିଲି ଆଣିବା ପାଇଁ ଦହିବରା, କିନ୍ତୁ କାଲି ଦୋକାନ ବନ୍ଦ ଥିଲା। କିନ୍ତୁ ଆଜି ଏମିତି ନର୍ମାଲି ଖାଲି ଯାଇଥିଲି, ଦେଖିଲି, ଆଉ କଣ୍ଟ୍ରୋଲ କରିହେଲାନି ନିଜକୁ, ନା ଚାଲ ଦହିବରା ଟିକେ ଖାଇଦେବା ଅଛି। ଗାଇଜ୍, ଫାଇନାଲି ଏତେ ଦିନ ପରେ, କାର୍ତ୍ତିକ ମାସ ଯିବା ପରେ ଆଜି କାର୍ତ୍ତିକ ମାସ ଛାଡ଼ଖାଇ ହେଇଗଲା, ତା ସାଙ୍ଗରେ ଦହିବରା ବି ଖିଆ ଆଜି ହେଇଗଲା। ଆଜି ସବୁ ଗୋଟେ ଦିନରେ ସବୁ ଆଜି ହେଇଗଲା। ଦେଖ ତ, ଏଇ ଦହିବରାଟା ଖାଇବା ପାଇଁ ମଣିଷ ଏତେ ଦିନ ଅପେକ୍ଷା କରିଥିଲା, ନହେଲେ ତ ଦହିବରା ବାକି ମୁଁ ଖାଇଛି ଧବଳେଶ୍ୱର ବି ଆଣ୍ଡ ସବୁ ଜାଗାରେ ବି ମିଳୁଛି, କିନ୍ତୁ ଏଇଟା ବହୁତ ହି ଟେଷ୍ଟି ଲାଗେ। ତ ଖାଇକି କହୁଛି କେମିତି ଲାଗେ।
ଭଲ ଲାଗୁଛି ବୋଲେ ତ 8ଟା ଜାଗା 7ଟା ଦେଇଛନ୍ତି।
ହଁ, ତ ପାଟିରେ ନାଳ ଗଲାଣି। ଆଣ୍ଡ ଗାଇଜ୍, ଧୀରେ ଧୀରେ ୟାର କ୍ୱାଣ୍ଟିଟି କମି କମି ଯାଉଛି। ଆଗେ ଦେଉଥିଲେ 8ଟା ବରା 40 ଟଙ୍କାରେ, କିନ୍ତୁ ଏବେ ଦେଉଛନ୍ତି 7ଟା ବରା, ଗୋଟେ ଫୁଲ୍ ପ୍ଲେଟ୍ 40 ଟଙ୍କା। ତ ଚାଲ ଖାଇକି ଦେଖୁଛି, ଖାଇକି କହୁଛି କେମିତି ଅଛି, ଦେଖୁଛୁନି। ଭାଇ, କେବଳ ଏଇ ଟେଷ୍ଟ ପାଇଁ ଖାଇବାକୁ ପଡ଼ୁଛି, କେବଳ ଏଇ ଟେଷ୍ଟ ପାଇଁ। ଯଦି ଏଇଟା ଟେଷ୍ଟ ନ ହେଇଥାନ୍ତା ନା, ବିଲକୁଲ ବି ଖାଇନା। 40 ଟଙ୍କା ଦେଇକି ଦହିବରା ଖାଇବ ଭାଇ, 30 ଟଙ୍କାରେ ଦହିବରା ଖାଇବ ତତେ। ତତେ କେମିତି ଲାଗୁଛି କହ? ଭଲ ଲାଗୁଛି ନା?
ଝୋଳ ଆଉ ଝୋଳ ଆଳୁ ଯୋଉ ଏଇଟା ଅଛି ଆଉ ସବୁ ସେଉ।
ଏଇଟା ସବୁଠୁ ବଢ଼ିଆ ଲାଗୁଛି, ତା ଝୋଳଟା ସବୁଠୁ ଭଲ ଲାଗୁଛି। ଝୋଳ, ଆଳୁ ଆଉ ସେଉ, ସେଇଟା ସବୁଠୁ ବଢ଼ିଆ ଲାଗୁଛି ଦହିବରା ଠାରୁ ନା, ଏଇଟା ସବୁଠୁ ବେଶୀ।
ମିଶେଇକି ଖାଇବା ବଢିଆ ଲାଗୁଛି। ମିଶେଇକି।
ହଁ, ଦେଖ, ଏଇଟା ସବୁଠୁ ବଢ଼ିଆ ଟେଷ୍ଟି ଜିନିଷଟା ହେଉଛି ଏଇଟା। ଆହ। ଆହା। ଗାଇଜ୍, ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଫାଇନାଲି ଆମର ଖିଆପିଆ ଟିକେ ହେଇଗଲା। ଆଣ୍ଡ ଗାଇଜ୍, ଯାହା ବି କହ, ସକାଳୁ ସକାଳୁ ଏଇଭଳିଆ ଟେଷ୍ଟି ଖାଇବା ଟିକେ ଯଦି ମିଳିଗଲା ନା, ଆଉ କ'ଣ ଦରକାର ଭାଇ ଲାଇଫ୍ରେ, ଆଉ କ'ଣ ଦରକାର? ଦିନଟା ଏମିତିରେ ବହୁତ ଭଲରେ ପଳେଇବ। ତ ଚାଲ, ଖିଆପିଆ ତ ହେଇଗଲା, ବାକି ଦେଖିବା। ଆଣ୍ଡ ମାଛ ବି ଭଜା ସରିଯାଇଛି, ଚିଙ୍ଗୁଡ଼ି ଆଉ ଏଇଟା ସରିଯାଇଛି, ଭଜା ହେଉଛି। ତ ଏବେ ଯିବା ଗଛପତ୍ର ଟିକେ ପାଣି ଦେବା।
2,000 years later.
Show guys, ଆମର ଏଇଠି ଦେଖିପାରୁଥିବେ ନାଉ ହେଇଛି ତିନିଟା ଯାଇକି ଚାଳ ଉପରେ। ତ ଏଇଟା ଗୋଟେ ବଡ଼ ନାଉଟେ ଅଛି, ସେଇଟା ଆଜି କଟାଯିବ। ଚାଲ ତାକୁ କାଟିବା। ବାକି ତ ଏସବୁ ଛୋଟ ଛୋଟ, ଏଇଟା ଛୋଟିଆଟେ, ସେଟା ବି ଛୋଟିଆଟେ। ଏଇ ବଡ଼ ନାଉଟା କାଟିବା ଚାଲ। ଲକି ଚଢ଼ିକି କାଟିବ ନାଉ, ସେ କହିଲା ମୁଁ କାଟିବି ନାଉ। ହଉ ଚାଲ, ଚଢ଼ିକି କାଟ ଯା। ଡର ଡର ଲାଗୁଛି, ଡର ଲାଗୁଛି କ'ଣ? ଚାଲ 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 ଚାଲ, ଦେଖିଆ ଚାଲ। ହଁ, ସେଟା କହୁଛି କାଟିବ ବୋଲି, ତାର କାଟୁ। ଯାଉନୁ, ପଡୁ ସେ ନାଉ ସକି ଖସିକି ପନେ ଏକାଥରେ ଫୁଟବଲ ହେଇଯାଏ ତ ଯାଇକି ମେଡ଼ିସିନ ଖାଉଛି, ଗୋଡ଼ ହାତ ବିନ୍ଧୁଛି ବୋଲି ଏକାଥରେ ଫୁଟବଲ ପାଇଁ ମେଡ଼ିସିନ ଖାଇବ। ତୁ କାଟି ପାରିବୁନି, ଗଳି ପଡ଼ିବ ନାଉଟା, ତଳେ ପଡ଼ିବ, ଏକାଥରେ ଫଟୋ ହେଇଯିବ ନାଉଟା। ନା ନା, ସେ ଭଲ ହବ ତ, ତା ଟାଣି ଆଣିବ, ବଢ଼ିଆ ହବ। ଆଉ ତୁ ଚଢ଼ି କାଟିନି ସିନା ଏଠି। ହେଇ ଦା, ହେଇଠି ଥୁଆ ହେଇଛି, ଏଇଟା। ହଁ, ସେଇଠି ମରା ହେଇଛି, କାଟ।
ଡଙ୍କ କାଟିବୁନି।
ଖାଲି ନାଉଟା କାଟିବୁ। ହଁ, ତୁ ସେଇଟା କଣା କରିଦେ। ହଁ, କଣା କରିଦେ, ସେଇଟା କଣ ପାଇବୁ ଜାଣି ଦେଖିଆ। ସାର୍, ଇଏ କାଳେ କାଟିବ ନାଉ।
ଆର ନାଉଟାକୁ କଣା କରିସାରିଲାଣି, ଦେ ଯା।
ତୁ ତ ଗାଇଜ ଦେଖ, ଏଇଟା ଆମର ଗୋଟେ ଛୋଟିଆ ନାଉଟେ ଆଣ୍ଡ ଏଇଟା ଗୋଟେ ବଡ଼ ନାଉ। ଏଇଟା ବଡ଼ ନାଉଟେ ଆଣ୍ଡ ସେଟା ବି ସେଟା ଛୋଟ ନାଉଟେ ନା ବଡ଼ ନାଉଟେ? ଦୁଇଟା କଟାଯିବ ନା ଗୋଟେ? ଗୋଟିଏ କଟାଯିବ। ଦେଖ, ଏଇଟା ଗୋଟେ ଛୋଟ ନାଉଟେ, ଏଇଟା କାଟିବା ନା? ହଁ, ଠିକ୍ ଅଛି। ଗାଇଜ, ଫାଇନାଲି ଆମର ନାଉ ଆସିଗଲା ବର୍ତ୍ତମାନ ଚାଳରୁ। ଏଇ ଦେଖ ଗାଇଜ, ଦେଖିପାରୁଥିବେ ଆମ ନାଉ ବର୍ତ୍ତମାନ କଟା ହେଇଯାଇଛି and it's heavy guys, it's heavy.
ଦେଖ, କଣ୍ଟ୍ରୋଲ କରି ହେଉନି ହାତରେ, ଗୋଟେ ହାତରେ। ଗାଇଜ୍, ଏବେ ଲକି ଦେବା, ଦେଖିବା ଟେକି ପାରୁଛୁ ନା। ଟେକି ପାରୁଛୁ ନା? ଆରାମ ବୁଲେଇକି ଧନୁ ଉପର କଟି, ଏଇଟା ଉପରକୁ କରିକି ଦେଖିବା, ଧରଲୁ, ଦେଖିବା ଟେକି ପାରୁଛୁ ନା? ନାଉ ଫଟେଇ ଦଉଛି ଏମିତି ଦଉଛି। ଟେକିଲି ଦେଖିବା, ଉପରକୁ ଦେଖିବା, ଟେକିନି ଦେଖିବା, ଟେକିଲି ଦେଖିବା, ପଡ଼ିବ, ଫାଟିଯିବ। ଏଥର କହୁଥିଲା ମୁଁ ନାଉ କାଟିବି। ଇଏ ଗୋଟେ ନାଉଟେ ଟେକି ପାରୁନି, ଇଏ କ'ଣ କରିବ ଆଉ? କ'ଣ କରିବୁ ତୁ? ଇଏ ରଖିଦେବୁ, ଯା ଯା ଯା। ଆଜି ଛାଡ଼ଖାଇରେ ଦୁଇଟା ଜିନିଷ ହେଲା ଶୁକ୍ରବାର। ଫାଷ୍ଟ ତ ନାଉଟା କଟା ହେଇଗଲା ନା, ଫାଷ୍ଟ ହେଲା ଆମର ସକାଳୁ ସକାଳୁ ଆଜି ଆସିଛି ଚିଙ୍ଗୁଡ଼ି ଆଣ୍ଡ ଭାକୁର ମାଛ। ତ ତାପରେ ଆଜି ଯେହେତୁ ଶୁକ୍ରବାର ଥିଲା, ତ ବାର ହେଇନଥିଲା, ତ ଶୁକ୍ରବାର ଥିଲା, ତ ସେଥିପାଇଁ ବାର କରିଦେଲୁ। ଆଜି ଆମେ କାଟିଦେଲୁ ନାଉଟାକୁ। ତ ଦୁଇଟା ଆଜି ହେଇଗଲା। ଅଲଗା ଅଲଗା ଦିନରେ ହେଇତ ଦୁଇଟା ଅଲଗା ଅଲଗା ଭିଡ଼ିଓ ହେଇଥାନ୍ତା, କିନ୍ତୁ ଗୋଟେ ଦିନରେ ଦୁଇଟାଙ୍କ ହେଇଗଲା। କ'ଣ କରିବା, ବାର ହିଁ ନାହିଁ ଆଉ। ସୋ ଗାଇଜ୍, ମାସେ ହେଲା ନଖ କଟା ହେଇନି। ମାସେ ନୁହେଁ, 15 ଦିନ ହେଲାଣି ନଖ କଟା ହେଇନି। ତ ମୁଁ ତ ମାସେ କରିନଥିଲି, 15 ଦିନ ହେଲା ଦେଖ ନଖ କଟା ହେଇନି କାର୍ତ୍ତିକ ପୂର୍ଣ୍ଣିମା ପାଇଁ। ତ ଗୋଡ଼ ନଖ ବି ଦେଖ କେତେ କେତେ ବଢ଼ିଯାଇଛି। ତ ଏବେ ନଖ ଗୁଡ଼ା ବସିକି କାଟିଦେବା। ସୋ ଗାଇଜ୍, ଫାଇନାଲି ଦେଖିପାରୁଥିବେ ଆମ ନଖ କଟା ବର୍ତ୍ତମାନ ସରିଯାଇଛି। ତ ଦେଖ କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ଏତିକ ନଖ ବାହାରିଲା, ମାନେ କାର୍ତ୍ତିକ ମାସ ଟୋଟାଲ ଏତିକ ନଖ ଥିଲା।
2,000 years later.
Finally ଗାଧେଇକି ବର୍ତ୍ତମାନ ମୁଁ ଆସିସାରିଛି। ଆଣ୍ଡ ସେତେବେଳେ ଆଉ କିଛି ଭିଡ଼ିଓ ସୁଟ୍ କରିନି, ନଖ କାଟିଲା ପରେ କିଛି ବି ଭିଡ଼ିଓ ସୁଟ୍ କରିନି। ତ ଏବେ ଜଷ୍ଟ ଗାଧେଇକିଣି ଆସିଲି। ତ ଚାଲ, ମୁଁ କହିଲି ଛାଡ଼ଖାଇ ଅଛି ନା, ସକାଳୁ ସକାଳୁ ମୁଁ ଆପଣଙ୍କୁ ଦେଖେଇଥିଲି। ତ ଆମର ବେସିକାଲି ଏବେ ଗୋଟିଏ ତରକାରୀ ହେଇଛି, ଯେଉଁଟା କହୁଛି ମାଛ ତରକାରୀଟା ଏବେ ହେଇଛି, ମାନେ ଯେଉଁ ଭାକୁର ମାଛ ତରକାରୀଟା ଏବେ ହେଇଛି। କିନ୍ତୁ ଚିଙ୍ଗୁଡ଼ିଟା ହେଇନି, ଚିଙ୍ଗୁଡ଼ିଟା ରହିଲା ରାତି ପାଇଁ, ସେଟା ହେବ ଘାଣ୍ଟ। ତା ସହିତ ଭାକୁର ମାଛର ଯେଉଁ ମୁଣ୍ଡଟା ଅଛି, ସେ ମୁଣ୍ଡ ପଡ଼ିକି ସେଟା ଘାଣ୍ଟ ଗୋଟେ ହେବ, ଠିକ୍ ଅଛି, ମାଛ ଘାଣ୍ଟ ହେବ। ତ ଏବେ ଖାଲି ଆମର ହେଇଛି ଭାକୁର ମାଛ ତରକାରୀ। ତ ଚାଲ, ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲା, ଖାଇକିନା ଡ୍ୟୁଟି ବାହାରିବା। ଗୋଟେ ବେଳେ ମୋ ଡ୍ୟୁଟି ଆଜି ଅଛି, 2ଟା ବେଳେ ସେକେଣ୍ଡ ସିଫ୍ଟ। ତ ଚାଲ ବର୍ତ୍ତମାନ ଖାଇବା ଆଣ୍ଡ ଖାଇକି ବାହାରିବା ଡ୍ୟୁଟି। ତ ଚାଲ ଦେଖିବା କ'ଣ କେମିତି ହେଇଛି ତରକାରୀଟା, ଖାଇକି ମୁଁ ଆପଣଙ୍କୁ କହୁଛି। ସୋ ଗାଇଜ୍, ଫାଇନାଲି ଆସିଗଲା ଆମର ଭାତ, ଦେଖିପାରୁଥିବେ, ଇଏ ହେଉଛି ଆମର ଦେଶୀ ଚାଉଳ ଭାତ ଆଣ୍ଡ ତା ସହିତ ଏଇଟା ହେଉଛି ଭାକୁର ମାଛ ତରକାରୀ। ତ ବହୁତ ହି ମସ୍ତ ଦେଖାଯାଉଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ଚାଲ, ଭାକୁର ମାଛ ସହିତ ଚିଙ୍ଗୁଡ଼ି ଭଜା ବି ଟିକେ ଆସିଗଲା। ତ ଚିଙ୍ଗୁଡ଼ି ତ ମୁଁ ଖାଏନି, ତ ସେଥିପାଇଁ ଅଳ୍ପ ଦୁଇଟା ଆଣିଛି। ତ ଚାଲ ବର୍ତ୍ତମାନ ଖାଇକି ଦେଖିବା, ଟେଷ୍ଟ କରିକି କେମିତି କ'ଣ ହେଇଛି। ଛାଡ଼ଖାଇରେ 15 ଦିନ ହେଲାଣି ଛାଡ଼ି ଛାଡ଼ିକା ଆଜି ଖାଇବା ପାଇଁ ମିଳୁଛି ଆଇଁଷ ଟିକେ। ଅବଶ୍ୟ ଆଇଁଷ ନ ଖାଇଲେ ବି ଭଲ, କିଛି ଅସୁବିଧା ନାହିଁ। ତ ଏମିତିରେ ବି ପରିବା ଖାଇକି ବଞ୍ଚିହେବ, କିନ୍ତୁ ପରିବା ଯେଉଁ ରେଟ୍, ତା ରେଟ୍ରେ ଇଏ ବି ଆସିଯାଉଛି, ତ ସେଥିପାଇଁ ଖାଇଦେଉଛି ଆଉ। ଚାଲ ଏଠି ଝୋଳ ଗୋଳେଇଦେବା। ଓ ବାସ୍ ହେଲା। ଆଉ ତାପରେ ଆଳୁ ଟିକେ ତାକୁ ଚକଟି ଦେବା। ପୁରା ଗରମା ଗରମ ଅଛି ସାଙ୍ଗମାନେ, ଏବେ ଜଷ୍ଟ ବାହାରିଲା ଆଇଟମଟା, ଜଷ୍ଟ ଏବେ ବାହାରିଲା। ଆଣ୍ଡ ମୁଁ ଗାଧେଇକି ଆସିଲି, ଦେଖିପାରେ ବାମ୍ଫ ବାହାରୁଛି ପୁରା। ଚାଲ, ଛାଡ଼ଖାଇ ସ୍ପେଶାଲ ଉଠିଲା ଆଜି ଭାକୁର ମାଛ ୱିଥ୍ ଚିଙ୍ଗୁଡ଼ି। ଚାଲ। ତା ସହିତ ମାଛ ଟିକେ। ଭାଇ, ଏତେ ଗରମ ନା, ଓ ପ୍ରବଳ ମାତ୍ରାରେ ଗରମ ଅଛି ଗାଇସ୍। ବହୁତ ହି ଟେଷ୍ଟି ଗାଇସ୍, ବହୁତ ହି ଟେଷ୍ଟି। ଏବେ ଚିଙ୍ଗୁଡ଼ି ଖାଇକି ଦେଖିବା। ସେମ୍ ଭାତ, ଚିଙ୍ଗୁଡ଼ି ମୋତେ କିଛି ଜଣା ପଡ଼ିଲାନି। ଯେହେତୁ ଚିଙ୍ଗୁଡ଼ି ମୁଁ ଖାଏନି, ତ ଚିଙ୍ଗୁଡ଼ି ଏତେ କିଛି ମୋତେ ଜଣା ପଡ଼ିଲାନି କ'ଣ ଭଲ କି ଭଲ ଲାଗୁଛି କି ଖରାପ। ବେସିକାଲି ଭଲ ହିଁ ଥିବ। ତ ଏମିତି କିଛି ଦେଖାଯାଉଛି ନା, ତ ଭଜା ଆପଣ ଦେଖିପାରୁଥିବେ, ତ ଭଲ ହେଇଥିବ, ନର୍ମାଲ୍ ଭଜା ହେଇଛି ବାସ୍ ତେଲରେ। ତ ଚାଲ ଗାଇସ୍, ଜଲ୍ଦି ଜଲ୍ଦି ଖାଇକି ବାହାରୁଛି ଡ୍ୟୁଟି। ଆଣ୍ଡ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଏବେ ମୋ ଡ୍ୟୁଟି ଯିବାର ଅଛି, ତ ଆଉ କିଛି ସୁଟ୍ କରିହେବନି। ତ ଗାଇସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ।